ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ଯେଉଁ ରାଜ୍ୟ ମହିଳାଙ୍କ ବିକାଶ ପାଇଁ କାମ କରେ ସେ ରାଜ୍ୟର ବିକାଶ ହୋଇଥାଏ। ଏହାକୁ ସାର୍ଥକ କରିବା ପାଇଁ 2001 ମସିହାରେ ସେ ଆରମ୍ଭ କରିଥିଲେ ମିଶନ ଶକ୍ତି। ମିଶନ ଶକ୍ତି ବିଭାଗ କିଭଳି ଆଗେଇବ ଏବଂ ମହିଳା ସଶକ୍ତିକରଣ ହେବ ସେ ଦିଗରେ କାମ ଜାରି ରହିଛି। ଏହାକୁ ସ୍ୱତନ୍ତ୍ର ବିଭାଗ କରିବାକୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିବା ସହିତ ପ୍ରତିଶ୍ରୁତି ପାଳନ କଲେ। ଏଥିପାଇଁ ବଜେଟର ବ୍ୟବସ୍ଥା ବି କରାଯାଇଛି। ଗତ 5 ବର୍ଷରେ 40,000 କୋଟି ଟଙ୍କା ବ୍ୟାଙ୍କ ଲିଙ୍କେଜ କରି ମହିଳାଙ୍କୁ ଉଦ୍ୟୋଗୀ କରାଯାଉଛି। ଏହାକୁ ଆଗକୁ 75,000 କୋଟିରେ ପହଞ୍ଚାଯିବ। ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ମିଶନ ଶକ୍ତିର ମହିଳାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରୁଛନ୍ତି। ମହିଳାଙ୍କୁ ଜୀବିକା ଦେବାକୁ ସବୁ ପ୍ରୟାସ ଚାଲିଛି। ଆଜି ଆଉ ବଡ଼ି, ପାମ୍ପଡ଼ କି ଆଚାର ତିଆରିରେ ମହିଳା ସୀମିତ ନୁହନ୍ତି। ସେମାନେ ପୁରୁଷଙ୍କ ସହିତ ସମାନ କାମ କରୁଛନ୍ତି। ଗାଁ ଗାଁରେ ମାଆମାନେ ଲକ୍ଷ୍ମୀ ବସ୍ ଚଳାଉଛନ୍ତି। ମିଶନ ଶକ୍ତି କ୍ୟାଫେ, ଗାଁ ପୋଖରୀରେ ମାଛ ଚାଷ କ୍ଷେତ୍ରରେ ବି ମାଆଙ୍କୁ ଦିଆଯାଉଛି ପ୍ରାଧାନ୍ୟ। ବ୍ୟବସାୟ ପାଇଁ ସେମାନଙ୍କୁ ସ୍ଥାୟୀ ବଜାର ଦେବାକୁ ବ୍ୟବସ୍ଥା ହେଉଛି। ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ମିଶନ ଶକ୍ତି ବଜାର କରିବାକୁ ଯୋଜନା ଚାଲିଛି। ଆଗାମୀ ଦିନରେ 500 ମିଶନ ଶକ୍ତି ବଜାର ସୃଷ୍ଟି ନେଇ ସବୁ ଜିଲ୍ଲାକୁ ଅନୁଦାନ ପ୍ରଦାନ କରାଯାଇଛି।
ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ବିଭାଗ କେମିତି ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ ସେ ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ମାନେ ଗୋଟେ ମହିଳା 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବିନା ଇଣ୍ଟରେଷ୍ଟରେ। ବ୍ୟାଙ୍କମାନଙ୍କ ଜରିଆରେ ଯେଉଁ ଲୋନ୍ ଦିଆଯାଉଛି, ନିଶ୍ଚିନ୍ତ ଭାବରେ ତାହା ଗୋଟିଏ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ, ମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉଦ୍ୟୋଗୀ କରିବା ପାଇଁ, ସଫଳ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଏହି ପ୍ରୟାସ ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛି।
ମହିଳା ଶକ୍ତି ସ୍ୱରୂପା। ପ୍ରତି ଲୋକଙ୍କ ଜୀବନ ସହିତ ବିଭିନ୍ନ ରୂପରେ ସେମାନେ ଜଡ଼ିତ। ଏହି ଶକ୍ତି ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାରମ୍ବାର ରହିଆସିଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହାକୁ ସେ କାର୍ଯ୍ୟରେ ପରିଣତ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ 50% ମହିଳା ସଂରକ୍ଷଣ ଏହାର ପ୍ରତୀକ। ରାଜ୍ୟର 50% ମହିଳା, ଅଧା ରାଜ୍ୟକୁ ସଶକ୍ତ କରିବାକୁ ଏହି 50% ଆଗେଇବା ଆବଶ୍ୟକ। ଏଥିପାଇଁ ରାଜ୍ୟ ଆଗେଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା, 5 ଲକ୍ଷ ଏସ୍ଏଚ୍ଜି ଏକାଠି ହୋଇ ଗୋଟିଏ ପ୍ଲାଟଫର୍ମକୁ ଆସିଛନ୍ତି। ମହିଳାଙ୍କ ପରିଚୟର ରୂପାନ୍ତରଣ ଆଣିବାରେ ମିଶନ ଶକ୍ତି ବଡ଼ ଭୂମିକା ନେଇଛି। ବିଚାରଧାରା, ନେତା ବା ଉଦ୍ୟୋଗୀ ଭାବରେ ମିଶନ ଶକ୍ତି ସେମାନଙ୍କୁ ପରିଚୟ ଦେଇଛି। ମିଶନ ଶକ୍ତି କର୍ମୀଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ଦିଆଯାଇଛି। ନିଜେ ବୁଲି ବୁଲି ବ୍ୟବସାୟ କରିବାକୁ 40,000 ଏସ୍ଏଚ୍ଜି ମହିଳାଙ୍କୁ ସ୍କୁଟର ଯୋଗାଇଛନ୍ତି ରାଜ୍ୟ ସରକାର। ଏଯାଏଁ 510 ମିଶନ ଶକ୍ତି ଲିଡର ଦୁବାଇ ଓ ସିଙ୍ଗାପୁର ଯାଇ ବ୍ୟବସାୟ କରିବାର ସୁଯୋଗ ପାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ କରିବା, 50,000 କୋଟି ବ୍ୟାଙ୍କ ଋଣ ପ୍ରଦାନ, ଉତ୍ପାଦିତ ସାମଗ୍ରୀକୁ ଗ୍ଲୋବାଲ ପ୍ଲାଟଫର୍ମ ଯୋଗାଇବାର ଲକ୍ଷ୍ୟ ରଖି ଭବିଷ୍ୟତର କାର୍ଯ୍ୟପନ୍ଥା କରିଚାଲିଛି ମିଶନ ଶକ୍ତି। ଏହି ସାମାଜିକ ପରିବର୍ତ୍ତନର ସଫଳତା ଝିଅ ଓ ସେମାନଙ୍କ ପରିବାର ଲୋକଙ୍କୁ ଆର୍ଥିକ ବିକାଶର ଅଂଶୀଦାର ହେବାକୁ ପ୍ରେରଣା ଯୋଗାଇବ।
ଆପଣମାନେ ଯେତେବେଳେ କହିବେ ସଶକ୍ତିକରଣ, ଗତିଶୀଳତା ବିନା ସଶକ୍ତିକରଣ ହେଇପାରିବ ନାହିଁ। ଏସବୁ ହେଇପାରିଛି କେବଳ ଯେଭଳି ସମୟଜୀ କହିଲେ ଯେ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରି ତାଙ୍କୁ ସମର୍ଥନ କରିଛନ୍ତି। ଋଣ ମିଳିବା ଅନେକ ସମୟରେ କଷ୍ଟ ହୁଏ, ଏଇଟା ଗୋଟିଏ ସାହାଯ୍ୟ ସରକାର କରିଛନ୍ତି। ଅନେକ ପ୍ରକାର ଅନୁଯୋଜନା, ଅନେକ ପ୍ରକାର ଦୋକାନ ବଜାର ଯାହା ସବୁ କହିଲେ ସମୟଜୀ, ଏସବୁ କରିଛନ୍ତି। ଆର୍ଥିକ ଆତ୍ମନିର୍ଭରତା ଏସବୁ ହେଇପାରିଛି କାହିଁକି ନା ମିଶନ ଶକ୍ତି ଜରିଆରେ ଆମେମାନେ ଏସବୁ କାମ କରିଛେ।
ମିଶନ ଶକ୍ତି ସଫଳତା ପାଇବା ସହିତ ଲିଙ୍ଗଗତ ଅସମାନତା ଦୂର ହୋଇପାରିଛି। ଘରୁ ବାହାରି ନିଜ ଗୋଡ଼ରେ ନିଜେ ଠିଆ ହେବାର ଯେଉଁ ସୁଯୋଗ ମିଶନ ଶକ୍ତି ଜରିଆରେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯୋଗାଇଛନ୍ତି, ତାହା ମାଆମାନଙ୍କୁ ପରିଚୟ ସହିତ ଆର୍ଥିକ ସ୍ୱାଧୀନତା ଦେବାରେ ସହାୟକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।